ସିଦ୍ଧ ହନୁମାନ ବୋଇଲେ ଅଚ୍ୟୁତ ମାଳିକାରେ ଗୋଟେ ମାନେ ଖେଦା ଆମେ ପାଇଥିଲୁ। ଅଚ୍ୟୁତାନନ୍ଦ ଦାସ ସେ ତାଙ୍କର ପଟ ଶିଷ୍ୟ ରାମଦାସକୁ ସ୍ଥାନର ମହିମା କହିଥିଲେ। ମହାପୁରୁଷ ଏଠି ସିଦ୍ଧି ଲାଭ କରିଥିଲେ ବୋଲି ମଧ୍ୟ ପ୍ରମାଣ ଅଛି।
ଏ ସ୍ଥାନରେ ସିଦ୍ଧି ଲାଭ କରିଥିଲେ ବୋଲି ପ୍ରମାଣ ଅଛି।
ହନୁମାନଙ୍କ ପାଖରେ ସିଦ୍ଧି ଲାଭ କରିଥିଲେ ବୋଲି ପ୍ରମାଣ ଅଛି।
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସିଦ୍ଧ ହନୁମାନଜୀଙ୍କର ମନ୍ଦିର। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ, ଚିଠା ଆଉ ଲେଖିକି ଯେଉଁ ଯେଉଁ ଲୋକଙ୍କର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ମାନ ଲେଖିକି ଭଗବାନ ପାଖରେ ଅର୍ପଣ କଲେ ଦେଖନ୍ତୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ଏତେ ଜାଗା ବୁଲିଲିଣି, କିନ୍ତୁ ଆଜ୍ଞା ପ୍ରଥମ ଥର ଆଜି ଦେଖୁଛି ଯେ ପ୍ରଭୁଙ୍କୁ ଚିଠା ଆଉ ଦେହରେ ଲେଖିକି ବା କୌଣସି କାଗଜ ଦେହରେ ଲେଖିକି ଗୁଆ ନଡ଼ିଆ ବସେଇକି ଏଠି ମାନସିକ କଲେ ଆଜ୍ଞା ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇଥାଏ।
ଗୁଆ ନଡ଼ିଆ।
ଯେକୌଣସି ଆପଣଙ୍କର ଯାହା ବି ଇଚ୍ଛା ଅଛି ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଇଏ ହେଉଛନ୍ତି ସିଦ୍ଧ ହନୁମାନ ମହାପ୍ରଭୁଙ୍କର ଇଏ ମନ୍ଦିର। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସିଦ୍ଧ ହନୁମାନ ମନ୍ଦିର, ଗୁଣ୍ଠଳ, କଟକ ଜିଲ୍ଲା ଅନ୍ତର୍ଗତ ନେମାଳ ନିକଟସ୍ଥ ନଗସପୁର ଅଞ୍ଚଳର ଇଏ ଶୁଣ୍ଠଳ ଗ୍ରାମ। ଶୁଣ୍ଠଳ ଗ୍ରାମ ନିକଟରେ ଚିତ୍ରତୋଳା ନଦୀ କୂଳରେ ସିଦ୍ଧ ହନୁମାନଜୀଙ୍କର ଇଏ ହନୁମାନଜୀଙ୍କର ବିଗ୍ରହ ଏଠାରେ ବା ପ୍ରତିମା ତାଙ୍କର ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଭଗବାନ ସାକ୍ଷାତ ବିରାଜମାନ କରିଛନ୍ତି। ତେଣୁ ଚିତ୍ରତୋଳା ନଦୀର ଉତ୍ତରରେ ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର ଅବସ୍ଥିତ, ସିଦ୍ଧ ହନୁମାନଜୀଙ୍କ ମନ୍ଦିର। ତେଣୁ ଆକ୍ଚୁଆଲି ଏ ଜିନିଷର କ'ଣ ଆର ଅଛି, ତାର ଐତିହାସିକ ପ୍ରମାଣ ବା ଆଧ୍ୟାତ୍ମିକ ପ୍ରମାଣ କ'ଣ ଅଛି, ସେ ବିଷୟରେ ଆମେ ଏଠାକାର ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି, ଆମକୁ କହିବେ ପ୍ରଭୁଙ୍କର ଏଠି ବିରାଜମାନ ବିଷୟରେ ଏବଂ କ'ଣ ଏଠାରେ ଅଲୌକିକ ଶକ୍ତି ଏଠି କାର୍ଯ୍ୟ କରୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଆମ ସହିତ ଏ ହନୁମାନଙ୍କର ମନ୍ଦିରର ପୂଜକ ଅଛନ୍ତି। ନନା ନମସ୍କାର।
ନମସ୍କାର, ଜୟ ସୀତାରାମ।
ଆପଣ ନାଁଟା ଆଜ୍ଞା?
ମୋ ନାଁ ତ୍ରିଲୋଚନ ପଣ୍ଡା।
ଆଚ୍ଛା, ଏଇ ଯେଉଁ ସିଦ୍ଧ ହନୁମାନ ମହାବୀରଙ୍କ ମନ୍ଦିର ଅଛି, ଇଏ କେତେ ଦିନର ମନ୍ଦିର ଆଜ୍ଞା?
ଆଜ୍ଞା। ଏ ବହୁତ ପୁରାତନ, ଆମ ବାପା ଅଜା ମଧ୍ୟ କହିପାରିନାହାନ୍ତି।
ତଥାପି ଅନୁମାନ?
500-700 ବର୍ଷ ତଳରୁ ବୋଧେ ଅଛନ୍ତି। ଆଉ
ଆଚ୍ଛା, ଏଠି କେମିତି କ'ଣ ଏଇଠି ନଦୀ କୂଳରେ ବିରାଜମାନ ହେଲେ?
ସେ ବିଗ୍ରହ ତ ଖାଲି ଥିଲେ, ଆଉ ଜଙ୍ଗଲ ଥିଲା ଏଇଟା, ବିଗ୍ରହ ଥିଲେ ଆଉ। କିନ୍ତୁ ସମସ୍ତେ କହନ୍ତି ହନୁମାନଜୀ, ଆମେ ତ ସବୁ ସେଇ ହନୁମାନଜୀ।
ବିଗ୍ରହ ଥିଲେ।
ବର୍ତ୍ତମାନ ତାଙ୍କର ମହିମା ପ୍ରକାଶ ପାଇଛି, ଯାହାକି ହାରାହାରି 25-30 ବର୍ଷ ହେଲାଣି ତାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ମାନସିକ ଚାଲିଛି। ଯିଏ ଯେଉଁଭଳି ମାନସିକ କରୁଛି ତାର ପୂରଣ ହେଉଛି।
ଆଚ୍ଛା, ସିଦ୍ଧ ହନୁମାନ ତା ମାନେ ଯାହା ଆପଣ କହିବେ, ମାନସିକ କରିବେ, ତାହା ହିଁ ପୂରଣ ହେବ।
ସିଦ୍ଧ ହନୁମାନ ବୋଇଲେ ଅଚ୍ୟୁତ ମାଳିକାରେ ଗୋଟେ ମାନେ ଖେଦା ଆମେ ପାଇଥିଲୁ। ଅଚ୍ୟୁତାନନ୍ଦ ଦାସ ସେ ତାଙ୍କର ପଟ ଶିଷ୍ୟ ରାମଦାସକୁ ସ୍ଥାନର ମହିମା କହିଥିଲେ। ସେଥିରେ ଏଇ ଶୁଣ୍ଠଳ ଗ୍ରାମର ନାଁ ମଧ୍ୟ ବାହାରିଲା।
ଯାଉଛି ଯାଉଛି ଯାଉଛି, ଅଧଘଣ୍ଟା ଭିତରେ ପହଞ୍ଚୁଛି।
କହିଥିଲେ, ଶୁଣ୍ଠଳ ଗ୍ରାମ ହନୁମାନ ସ୍ଥାନ, ସିଦ୍ଧପୀଠ ସେଇ ଜାଣରେ ରାମ।
ମୁଁ ଅଛି ଏଇଠି ନାଇଁ, ରଖିଥା, ମୁଁ ଯାଉଛି।
କିଛି କାଳ ତହିଁ ଗୁପତ ଥିବ, କାଳେ ଭକତ ମୋ କରିବ ଠାବ।
ରହୁଛି।
ଦିବ୍ୟ ପ୍ରସାଦ ତହିଁ ନିର୍ବାହ ହେବ, ଯାଗ ଯଜ୍ଞ ତର୍ପଣ ହେବ। ରାମଚରିତ ମାନସ ପ୍ରଚ୍ଛିନ୍ନ ହେବ, ତହିଁ ବାରୁଣୀ ବୁଡ଼ ପକାଇବ।
ଆଚ୍ଛା, ଏଇଠି ଯେଉଁ କହୁଛନ୍ତି ଯେ ସିଦ୍ଧ ହନୁମାନଜୀଙ୍କର ଇଏ ହନୁମାନଜୀଙ୍କର ବିଗ୍ରହ ଏଠାରେ ଅଛି, ମନ୍ଦିର ଅଛି।
ଆଜ୍ଞା।
ଆଚ୍ଛା, ଲୋକମାନେ ଯେଉଁ ଏଠି ଯେଉଁ ଆସନ୍ତି, ଦୂର ଦୂର ସ୍ଥାନରୁ ଆସୁଛନ୍ତି ଏଇ ପ୍ରଭୁଙ୍କର ଦର୍ଶନ କରିବାକୁ ବା ତାଙ୍କର କୃପା କରୁଣା ଲାଭ କରିବାକୁ, ଆଚ୍ଛା, ଏଠାରେ କ'ଣ ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ ବା ତାଙ୍କର କୌଣସି?
ଆଜ୍ଞା। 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 ହଁ, ନିଶ୍ଚୟ ପୂର୍ଣ୍ଣ ହେଉଛି, ନହେଲେ ଆସୁଛନ୍ତି କେମିତି? ବହୁତ ଆଡ଼ୁ ଆସୁଛନ୍ତି ନା।
ଏଇଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ସ୍ଥାନଟେ ବର୍ଣ୍ଣନା ଅଛି।
ହଁ, ନିଶ୍ଚୟ ଅଛି। ଆଉ
ତେଣୁ ଇଏ ଆଚ୍ଛା, ମହାପୁରୁଷ ଏ ସ୍ଥାନ ଭ୍ରମଣ କରିବାକୁ ଆସିଥିଲେ କି?
ମହାପୁରୁଷ ଏଠି ସିଦ୍ଧି ଲାଭ କରିଥିଲେ ବୋଲି ମଧ୍ୟ ପ୍ରମାଣ ଅଛି।
ଏ ସ୍ଥାନରେ ସିଦ୍ଧି ଲାଭ କରିଥିଲେ ବୋଲି ପ୍ରମାଣ ଅଛି।
ହନୁମାନଙ୍କ ପାଖରେ ସିଦ୍ଧି ଲାଭ କରିଥିଲେ ବୋଲି ପ୍ରମାଣ ଅଛି।
ଏଠୁ ନେମାଳ କେତେ କିଲୋମିଟର?
ଏ ହାଫ କିଲୋମିଟର ହବନି, ଏଇ ନଈ ଅତଡ଼ି ଦେହରେ।
ତେଣୁ ଦେଖନ୍ତୁ ଆଜ୍ଞା, ଏଠାକାର ପୂଜକ କହୁଥିଲେ ଇଏ ହେଉଛନ୍ତି ସିଦ୍ଧ ହନୁମାନଜୀଙ୍କ ବିଗ୍ରହ ବା ଏଠାରେ ପୂଜା ପାଉଛନ୍ତି ସାକ୍ଷାତ ହନୁମାନ। ଦେଖନ୍ତୁ ଆଜ୍ଞା, ଏ ସିଦ୍ଧ ହନୁମାନ ଜୀଉ, ତେଣୁ ଏଠାରେ ପୂଜା ପାଉଛନ୍ତି। ସେ ଯେଉଁ ଚିଟ ଗୁରା ଅଛି, କ'ଣ ସେଥିରେ ଚିଠା ଲେଖା ହେଇ ସବୁ ଥୁଆ ହେଇଛି?
ଆଜ୍ଞା, ସେଟା ସବୁ ମାନସିକ, ଯୋଉ ତା ନାଁ, ରାଶି, ଗୋତ୍ର ଏସବୁ ଲେଖା ହେଇଛି।
ମାନସିକ ମାନେ ଚିଠା ଦେଇକି ଏଠି ଥୋଇଲେ ଯାହାର ଯାହା ସମସ୍ୟା ଅଛି ସେ ପୂରଣ ହୁଏ।
ହଁ, ହଉଛି ଏମିତି। ଆଉ ସେ ଚିଠାରେ।
ଦେଖନ୍ତୁ ଆଜ୍ଞା, ଗୋଟିଏ ମୁଖ୍ୟ ଜିନିଷ ଆପଣ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସିଦ୍ଧ ହନୁମାନଜୀଙ୍କର ମନ୍ଦିର। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ, ଚିଠା ଆଉ ଲେଖିକି ଯେଉଁ ଯେଉଁ ଲୋକଙ୍କର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ମାନ ଲେଖିକି ଭଗବାନ ପାଖରେ ଅର୍ପଣ କଲେ ଦେଖନ୍ତୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ଏତେ ଜାଗା ବୁଲିଲିଣି, କିନ୍ତୁ ଆଜ୍ଞା ପ୍ରଥମ ଥର ଆଜି ଦେଖୁଛି ଯେ ପ୍ରଭୁଙ୍କୁ ଚିଠା ଆଉ ଦେହରେ ଲେଖିକି ବା କୌଣସି କାଗଜ ଦେହରେ ଲେଖିକି ଗୁଆ ନଡ଼ିଆ ବସେଇକି ଏଠି ମାନସିକ କଲେ ଆଜ୍ଞା ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇଥାଏ।
ଗୁଆ ନଡ଼ିଆ।
ଯେକୌଣସି ଆପଣଙ୍କର ଯାହା ବି ଇଚ୍ଛା ଅଛି ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଇଏ ହେଉଛନ୍ତି ସିଦ୍ଧ ହନୁମାନ ମହାପ୍ରଭୁଙ୍କର ଇଏ ମନ୍ଦିର ଏବଂ ଏଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇଠି ସିଦ୍ଧି ଲାଭ କରିଥିଲେ। ନେମାଳ ପଦ୍ମବନ ଏଠାରୁ ମାତ୍ର 500 ମିଟର ବା 1000 ମିଟର ଦୂରରେ ପ୍ରଭୁଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ଥାନ ଏଠାରୁ ଦୂରତା। ତେଣୁ ଏହି ସ୍ଥାନରେ ପ୍ରଭୁ ହନୁମାନଜୀଙ୍କ ମନ୍ଦିର ଅଛି। ତେଣୁ ଇଏ ହେଉଛି ବହୁତ ପୁରାତନ ପୀଠ, କମ୍ ସେ କମ୍ 500 600 ବର୍ଷର ପୀଠ ଇଏ। ଆମ ସହିତ ଅଛନ୍ତି ବାବା ସୁକାନନ୍ଦ ଗିରି, ଆମେ ପଚାରିବା। ଆଚ୍ଛା ବାବା, ଇଏ ମନ୍ଦିର ବିଷୟରେ କ'ଣ କହିବେ ଆଜ୍ଞା?
ମନ୍ଦିର ଆମ ପିଲାଦିନ ଆମେ ଦେଖିଛୁ, ଏ ମନ୍ଦିର ନଥିଲା। ମନ୍ଦିର ନଥିଲା, ଗୋଟେ ପିଣ୍ଡି, ଛୋଟିଆ ପିଣ୍ଡି ଗୋଟେ ଥିଲା, 10 ଫୁଟରେ 5 ଫୁଟ ଖଣ୍ଡେ ପିଣ୍ଡି ଥିଲା, ଗୋଟେ ଗମ୍ଭୀର ଛୋଟିଆ ଗମ୍ଭୀର ହେଇଥିଲା। ଏରା ସବୁ ଘଞ୍ଚ ଜଙ୍ଗଲ ଥିଲା, ଏଠିକେ ଆମେ ଆସିବାକୁ ସବୁ ଡରୁଥିଲୁ। ପ୍ରଭୁ ଥିଲେ ତଳେ, ଗୋଟା ଥିଲା ଗଛ ଥିଲା, ସେ ଗଛ ପାଖରେ ଥିଲେ।
ଆଜ୍ଞା।
ଗଛ ଏବେ ଉପୁଡ଼ି ପଡ଼ିଲାଣି। କିନ୍ତୁ ଏଇ ଯେଉଁ ଜାଗା ପୁରା ଅଲୌକିକ ଜାଗା, ରାତିରେ କିଏ ରହିପାରୁନଥିଲେ। ବର୍ତ୍ତମାନ କାଳକ୍ରମେ ସବୁ ଚାଲିଲାଣି, ରହିଲାଣି, ସବୁ ହେଲାଣି।
ହଁ, ସେ ପଥର ଥୋଇ କରିଥିଲେ।
ମନ୍ଦିର ବି ମଧ୍ୟ ତିଆରି ହେଲା। ଏ ବଗିଚା ଯାହା ଦେଖୁଛନ୍ତି, ବଗିଚା ମଧ୍ୟ ଥିଲା, ସବୁ ଉପୁଡ଼ି ଉପୁଡ଼ି ଯାଇଥିଲା ବାତ୍ୟାରେ। ଆଉ ଏ ବହୁ ପରିଶ୍ରମ କରିଛନ୍ତି ପିଲାମାନେ, ବହୁତ ପିଲା ବି କାଳ ହେଇଗଲେଣି, ସେମାନେ ବି ଏତେ ବହୁତ ପରିଶ୍ରମ କରିଥିଲେ। ଆଉ ଏଠି ପ୍ରବଚନ କାର୍ଯ୍ୟକ୍ରମ ହେଲାଣି ଆଜିକି 25 ବର୍ଷ 30 ବର୍ଷ ହେଇଯିବ ମାନସ କାର୍ଯ୍ୟକ୍ରମ। ତାପରେ ଅନୁଷ୍ଠାନ ବହୁତ ବଢ଼ି ଚାଲିଛି। ଏଠି ଗୋଟେ ପିଲାର ବି ମଧ୍ୟ ପାଟି ଫିଟିଥିଲା ବହୁତ।
ଏଠିକି ଆସିଲା ପରେ ତା ପାଟି ଫିଟିଗଲା।
ସେ ସେଠୁ ନିର୍ଦ୍ଦେଶ ହେଇଥିଲା, ସେ ଆସିଥିଲେ, ଏଠି ପାଟି ଫିଟିଥିଲା। ସେ ଭାଇନା ବି ସେତେବେଳେ ଥିଲେ ନଥିଲେ, ଭାଇନା ଥିଲେ, ଭାଇନା ଥିଲେ।
ଭଦ୍ରେଶ୍ୱର ଗୋପାଳପୁରର
ହଁ, ଭଦ୍ରେଶ୍ୱର ଗୋପାଳପୁର। ସେ ସିଆଡ଼ୁ ସବୁ ଜିନିଷ ନେଇକି ଆଇଥିଲା। ଏଠି ରାସ୍ତା ନଥିଲା, ଏ ରାସ୍ତାରେ ଆମେ ମଧ୍ୟ ମାଟି ବୋହିକିରି ମଧ୍ୟ ପକେଇଥିଲୁ, ଟାଣିକିରି ପକେଇଥିଲୁ। ବହୁ କଷ୍ଟ କରୁଛୁ ରାସ୍ତା ପାଇଁ। ଯାହା ହଉ ରାସ୍ତାଟି ଠାକୁର ଫିଟେଇ ଦେଲେ। ବହୁ ଗାଡ଼ି ଘୋଡ଼ା ଆସୁଛି, ବହୁତ ଯାତ୍ରୀ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଯାତ୍ରୀ ଆସୁଛନ୍ତି। ଆଉ ଯେକୌଣସି ମାନସିକ ଏଠି ପୂରଣ ହେଉଛି।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତେଣୁ ବାବା ସୁକାନନ୍ଦ ଗିରି କହୁଥିଲେ ଏଇ ମନ୍ଦିର ପ୍ରଭୁଙ୍କର ମହିମା ବିଷୟରେ। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବିଗ୍ରହ, ସେଇ ମନ୍ଦିର ଆଜ୍ଞା, ପ୍ରଭୁ ସିଦ୍ଧ ହନୁମାନ ଜୀଉଙ୍କର ଇଏ ହେଉଛନ୍ତି ତେଣୁ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ସାକ୍ଷାତ ଭଗବାନ ହନୁମାନ, ତେଣୁ ଏଠାରେ ପୂଜା ପାଉଛନ୍ତି। ଏ ସ୍ଥାନଟି ଆଜ୍ଞା ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏମିତି ପ୍ରାକୃତିକ ପରିବେଶରେ ଏ ସ୍ଥାନଟି ପରିବେଷ୍ଟିତ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଅନେକ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଏଠାରେ ଆଜ୍ଞା ଗଛ ବୃକ୍ଷର କିଛି ଅଭାବ ନାହିଁ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସ୍ଥାନଟି। ତେଣୁ ଏଠାରେ ପ୍ରଭୁଙ୍କର ବାସ, ତେଣୁ ପ୍ରଭୁ ଏଠାରେ ତାଙ୍କର ମନ୍ଦିରଟି ଅଛି। ତେଣୁ ଅନେକ ଲୋକ ଭକ୍ତ ଏବଂ ଦର୍ଶକମାନେ ଏ ସ୍ଥାନକୁ ଆସନ୍ତି ଏବଂ ପ୍ରଭୁଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂର ସ୍ଥାନରୁ ଏଠାରେ ଆସି ପହଞ୍ଚନ୍ତି। ଆପଣମାନେ ଦେଖାଉଛି ମୁଁ, ଇଏ ହେଉଛି ସେଇ ସ୍ଥାନ, ସିଦ୍ଧ ମହାବୀର ହନୁମାନଙ୍କର ଇଏ ହେଉଛି ମନ୍ଦିର। ତେଣୁ ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ। ଆପଣମାନେ ଦେଖାଉଛି, ମନ୍ଦିରଟି ବେଶୀ ବଡ଼ ନ ହୋଇଥିଲେ ମଧ୍ୟ ପ୍ରଭୁଙ୍କର କୃପା କରୁଣା ଏଠାରେ ପ୍ରଚୁର ପରିମାଣରେ ନିହିତ ଅଛି। ତେଣୁ ଇଏ ହେଉଛନ୍ତି ସିଦ୍ଧ ହନୁମାନଜୀଙ୍କ ମନ୍ଦିର, ଆପଣମାନେ ଦେଖାଉଛି ମୁଁ। ତେଣୁ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ପ୍ରଭୁଙ୍କର କୃପା କରୁଣା ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆସିପାରିବେ, ଏଠାରେ ପ୍ରଭୁଙ୍କର ଦର୍ଶନ କରିପାରିବେ। ଏ ସ୍ଥାନଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ, ତେଣୁ ନଗସପୁର ଅଞ୍ଚଳର ଗୁଣ୍ଠଳ ଗ୍ରାମରେ ଏ ମନ୍ଦିରଟି ଅବସ୍ଥିତ। ଚିତ୍ରତୋଳା ନଦୀର ଉତ୍ତରରେ ନଦୀବନ୍ଧ କଡ଼ରେ ଏ ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ଏକ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏହି ସ୍ଥାନରେ ସିଦ୍ଧି ଲାଭ କରିଥିଲେ ଏବଂ ଏଠାରେ କିଛି ଦିନ ସାଧନା କରିଥିଲେ। ଏଠାରୁ ମାତ୍ର 500 ମିଟର ଦୂରରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତାଙ୍କର ନେମାଳ ପଦ୍ମବନ ପୀଠଟି ଅବସ୍ଥିତ। ତେଣୁ ଇଏ ହେଉଛି ସେହି ସ୍ଥାନ, ଆପଣମାନେ ନିଶ୍ଚୟ ଆସିବେ, ଏଠାରେ ପ୍ରଭୁଙ୍କର କୃପା କରୁଣା ଏବଂ ସାନ୍ନିଧ୍ୟ ଲାଭ କରିବେ। ଆପଣମାନଙ୍କୁ ଦେଖାଉଛି ମୁଁ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା।
ଶ୍ରୀରାମ।
ଦେଖନ୍ତୁ ଆଜ୍ଞା, ଏଠାରେ ଗୋଟିଏ ମା ଦୁର୍ଗାଙ୍କର ମନ୍ଦିର ବି ଅଛି, ଏଠାରେ ପୂଜା ପାଉଛନ୍ତି ମା। ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା, ମା ପୂଜା ପାଉଛନ୍ତି। ଇଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର। ମା ଏଠାରେ ସାକ୍ଷାତ ବିରାଜମାନ କରିଛନ୍ତି, ତାଙ୍କର ପାର୍ଶ୍ୱ ଦେବୀ ହିସାବରେ ଏଠାରେ ପୂଜା ପାଉଛନ୍ତି। ଏଠାରେ ମୁଖ୍ୟ ଦେବତା ହେଉଛନ୍ତି ପ୍ରଭୁ ସିଦ୍ଧ ହନୁମାନଜୀଙ୍କ ମନ୍ଦିର ଅଛି। ତାଙ୍କରି ପାଖରେ, ତାଙ୍କରି ପାର୍ଶ୍ୱରେ ଏଇ ମା ଦୁର୍ଗାଙ୍କର ଏଇ ବିଗ୍ରହ ବା ଏଇ ପ୍ରତିମା ଏଠାରେ ମନ୍ଦିର ଅଛି, ଏଠାରେ ପୂଜା ପାଉଛନ୍ତି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର।
ଏବଂ ତାଙ୍କର ପାଖରେ ଅଛି ଦେଖନ୍ତୁ ହନୁମାନ, ସିଦ୍ଧ ହନୁମାନଜୀଙ୍କର ମନ୍ଦିର। ତେଣୁ ଏକ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଆପଣମାନେ ଦେଖୁଛନ୍ତି। ମୋର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି ଏବଂ ଏହାର ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛି। ଇଏ ହେଉଛି ସିଦ୍ଧ ହନୁମାନଜୀଙ୍କ ମନ୍ଦିର। ଆପଣମାନେ ଦେଖୁଥିଲେ ସିଦ୍ଧ ହନୁମାନଜୀଙ୍କ ମନ୍ଦିର। ଏ ସ୍ଥାନଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ନଗଜପୁର ସ୍ଥିତ ଗୁଣ୍ଠଳ ଗ୍ରାମରେ ଏ ମନ୍ଦିରଟି ଅବସ୍ଥିତ ଏବଂ ଚିତ୍ରତୋଳା ନଦୀର ଉତ୍ତରରେ ଏବଂ ନଦୀ ବନ୍ଧର କୂଳରେ ଏ ମନ୍ଦିରଟି ଅବସ୍ଥିତ ଏବଂ ବହୁତ ପୁରାତନ ମନ୍ଦିର। ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଏହି ସ୍ଥାନର ଭ୍ରମଣ କରିଥିଲେ, ଏ ସ୍ଥାନକୁ ଆସିଥିଲେ, ସାଧନା କରିଥିଲେ ଏବଂ ସିଦ୍ଧି ଲାଭ କରିଥିଲେ। ସେଥିପାଇଁ ଇଏ ହନୁମାନଜୀଙ୍କ ନାମ ହେଉଛି ସିଦ୍ଧ ମହାବୀର ହନୁମାନ ମନ୍ଦିର। ଏଠାରେ ଆଜ୍ଞା ସାକ୍ଷାତ ହନୁମାନ ବିରାଜମାନ କରିଛନ୍ତି। ତେଣୁ ଆପଣମାନଙ୍କୁ ଏ ପୀଠର କିଛି ପୀଠ ବିଷୟରେ କିଛି ତଥ୍ୟ ଦେଲୁ ଏବଂ ଆପଣମାନଙ୍କୁ ଏ ବିଷୟରେ କିଛି କହିଲୁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲଲାଗିଥିବ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମହାବୀର।